ବର୍ତ୍ତମାନର ଖବର, ହୋଲିରେ ବିଭିନ୍ନ ରାଜ୍ୟରେ H3N2 ଭାଇରସର ବିସ୍ଫୋରଣ। WHO, ICMR ଓ ଏଆଇଆଇଏମ୍ଏସ୍ର ପୂର୍ବତନ ନିର୍ଦ୍ଦେଶକଙ୍କ ଚେତାବନୀ। ସୂଚନା ଥାଉକି, ହୋଲି ପୂର୍ବରୁ ଦେଶରେ ଇନଫ୍ଲୁଏଞ୍ଜା ବା H3N2 ଭାଇରସର କହିର ବୃଦ୍ଧି ଘଟିଛି। ଦେଶର ରାଷ୍ଟ୍ରୀୟ ରାଜଧାନୀ ଉତ୍ତରପ୍ରଦେଶଠାରୁ ଆରମ୍ଭ କରି କର୍ଣ୍ଣାଟକ ସମେତ କିଛି ରାଜ୍ୟରେ H3N2 ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାର ଲକ୍ଷଣ କୋଭିଡ ପରି ଦେଖିବାକୁ ମିଳୁଛି। ତେଣୁ ଏପରି ସ୍ଥଳେ ଏହି ଭାଇରସକୁ ଚିହ୍ନଟ କରିବା ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ କିଛି ସୁଚିନ୍ତିତ ପଦକ୍ଷେପ ଉଠାଇବା ଫଳରେ ଏହି ଭାଇରସଠାରୁ ମୁକ୍ତି ମିଳିପାରିବ। ଦେଶରେ ପ୍ରତିଦିନ H3N2 virus ମାମଲା ବଢ଼ିବାରେ ଲାଗିଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ୟୁପି ଓ କର୍ଣ୍ଣାଟକ ଦୁଇ ରାଜ୍ୟରେ ସରକାର ହାଇ ଆଲର୍ଟ ଜାରି କରିବା ସହିତ ଚିକିତ୍ସା ପାଇଁ ହସ୍ପିଟାଲ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ସୁଧାକର ଆଜି ଟେକ୍ନିକାଲ ଆଡଭାଇଜରୀ କମିଟି ସହିତ ଏକ ମିଟିଂ କରିଥିଲେ। ଉକ୍ତ ବୈଠକରେ ବର୍ଦ୍ଧିତ ମାମଲାକୁ ନେଇ ଚର୍ଚ୍ଚା ହୋଇଥିଲା ଓ ଆଗାମୀ ଆକ୍ସନ ପ୍ଲାନ ଉପରେ ମନ୍ଥନ କରାଯାଇଥିଲା। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆଗକୁ ଏ ବାବଦରେ ଏକ ବିସ୍ତୃତ ଗାଇଡଲାଇନ ଜାରି କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। H3N2 ଭାଇରସର ଅଧିକାଂଶ ମାମଲା 15 ବର୍ଷରୁ କମ୍ ବୟସ୍କର ପିଲା ଏବଂ 65 ବର୍ଷରୁ ଅଧିକ ବୟସ୍କ କ୍ଷେତ୍ରରେ ଦେଖାଯାଉଛି। ଗର୍ଭବତୀ ମହିଳାମାନେ ମଧ୍ୟ ଏଥିରେ ପୀଡ଼ିତ ହେଉଛନ୍ତି। ସମସ୍ତେ ନିୟମିତ ସଫାସୁତୁରା ରହିବା ସହ ଅଧିକ ଭିଡ଼କୁ ନ ଗଲେ ଏହି ଭାଇରସର ପ୍ରକୋପରୁ ମୁକ୍ତି ପାଇପାରିବେ, ଡକ୍ଟର ସୁଧାକର କହିଥିଲେ। ଅନ୍ୟପଟେ ୟୁପିର ରାଜଧାନୀରେ କ୍ରମାଗତ ଭାବେ ଏହି ମାମଲା ବଢ଼ୁଥିବାରୁ କୋଭିଡ ପରି ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଟେଷ୍ଟରୁ ଭାଇରସର ଚିହ୍ନଟ ହୋଇନାହିଁ, ମାତ୍ର ଲକ୍ଷଣ ଦେଖାଯାଉଛି। ରାଜ୍ୟରେ ଡାକ୍ତରଙ୍କ ପାଇଁ ଅଲଗା ୱାର୍ଡ ପ୍ରସ୍ତୁତ କରାଯିବା ସହ ରୋଗୀଙ୍କୁ ମଧ୍ୟ ଅନ୍ୟ ୱାର୍ଡକୁ ସ୍ଥାନାନ୍ତରିତ କରାଯାଉଛି।